ତ ପ୍ରଥମେ ଆମେ ଅସ୍ତ୍ର ଉପରେ ମାର୍କିଂ ହେଇଥିବା ଡିଜାଇନକୁ ଆଉ ଥରେ ମାର୍କିଂ କରିଦେବା ଭଲ ଭାବରେ ମାର୍କିଂ ଚକରେ। କାରଣ ମାର୍କିଂ କରିକି ଆମେ ତାକୁ ମାନେ ଦୁଇ କର ସାଇଡ଼୍ କି ମାର୍କିଂ ଉଠିବାକୁ ପଡ଼ିବ, ଗୋଟେ ସାଇଡ଼୍ରେ ମାର୍କିଂ ହେଇଛି। ତ ଏହିପରି ଆମେ ଆଉ ଥରେ ମାର୍କିଂ କରିକି ତାକୁ ଯଦି ଆମେ ନଉଟେଇକିଣି ଟିକେ ଚାପେଇ ଦେବା, ତ ଦୁଇ କର ସାଇଡ଼୍ରେ ଏଇ ମାର୍କିଂଟା ଉଠିଯିବ ବା ଡିଜାଇନଟା ଉଠିଯିବ। ସେଥିପାଇଁ ଆଉ ଥରେ ମାର୍କିଂ କରିବାକୁ ପଡ଼ିବ। ତାପରେ ଆମେ ତାକୁ ଡବଲ୍ ଭାଙ୍ଗ କରିଦେବା ଫେର ନଉଟେଇକି। ଦେଖ, ମୁଁ ଯେମିତି କରୁଛି, ଓଲଟେଇକି ତାକୁ ସମାନ କରିଦେବେ। ସୋଲ୍ଡର ଆର୍ମହୋଲ୍ ସବୁ ସମାନ କରିକି ତଳ ଆଡ଼ୁ ବି ସମାନ କରି ଦେଖିଦେବେ। ତାପରେ ମଝି ଭାଙ୍ଗ କରିଦେଇକି ଟିକେ ଛାପେଇ ଦେଲେ ସେ ଯେଉଁ ମାର୍କିଂଟା ହେଇଥିଲା ଚକଟା ଏକର ସାଇଡ଼୍ରେ ଉଠିଯିବ। ଦେଖାହେଉଥିବ, ଟିକେ ଟିକେ ଦେଖାହେଉଛି ଆପଣଙ୍କୁ। ତ ଏଇ ମାର୍କିଂ ଆମର ସବୁଆଡ଼େ ହେଇଗଲା। ତାପରେ ଆମେ ଅସ୍ତ୍ର କପଡ଼ାକୁ ନେଇକି କପଡ଼ାର ସିଧା ପଟରେ ଥୋଇବା। ସିଧା ପଟରେ ଥୋଇକି ଏଇ ଯେଉଁ ଅସ୍ତ୍ରଟାକୁ ଥୋଇଦେବା, ସିଧା କରିଦେବା କପଡ଼ା। ତାପରେ ଅସ୍ତ୍ରକୁ ଥୋଇବା। ଥୋଇ ସାରିଲା ପରେ ଆମେ ସେ ଯେଉଁ ପିନ୍ ମାରିଦେବା। କ'ଣ ପାଇଁ? ଏ ଯେଉଁ ଆମର ଖସିଯିବ କପଡ଼ା, ଆଡ଼େ ସାଡ଼େ ହେଇଯିବ ଯଦି ଆମେ ଠିକ୍ ଭାବରେ ନ ରଖିବା। ତେଣୁ ପିନ୍ ମାରିଦେଇକିନି ଆମେ କଲେ ଆମର କପଡ଼ା ଖସିବ ନାହିଁ। ତାପରେ ଆମେ ସିଲେଇ କରିବା, ଯେଉଁ ଡିଜାଇନ୍ ଅନୁସାରେ ସିଲେଇ କରିବା। ତ ଆପଣମାନେ ଯେଉଁ ଡିଜାଇନ୍ ଦେଖିଛନ୍ତି, ସେ ଡିଜାଇନ୍ ବର୍ତ୍ତମାନ ମୁଁ ସିଲେଇ କରିବି। ତ ଯେମିତି ମାର୍କିଂ ହେଇଛି, ସେମିତି ମାର୍କିଂ ସାଇଡ଼୍ରେ ଆମେ ପୁରା ମାର୍କିଂ ଉପରେ ସିଲେଇ କରି କରିକି ନେଇକି ଯିବା। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଏପରି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଦେଖିପାରିବେ। ଆପଣମାନେ ଚାହିଁଲେ ଜଣେ ନିଜ ଘରେ ବସିକି ବି ମୋ ଚ୍ୟାନେଲ୍ ମାଧ୍ୟମରେ ସବୁ ପ୍ରକାର ବ୍ଲାଉଜ୍ କଟିଂ, ସିଲେଇ ଶିଖିପାରିବ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦି ଆପଣମାନେ ନିଜ ଘରେ ବସିକି ସିଲେଇ କଟିଂ ଶିଖିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ମାର୍କିଂର ଉପରେ ସବୁ ସିଲେଇ କରିନେଇଯାଉଛି। ଯେମିତି ଯାହା ଡିଜାଇନ୍ କରିଛି, ସେ ଅନୁସାରେ ମୁଁ ସିଲେଇ କରିନେବି। ତା ଉପରେ ସିଲେଇ କରିସାରିଲା ପରେ ଏଇ ମଝି କପଡ଼ା ଗୁଡ଼ାକୁ ମୁଁ କାଟିକି ବାହାର କରିକି ତାକୁ ପଲଟେଇମି। ତ ଆପଣମାନେ ଦେଖନ୍ତୁ, ଯେଉଁ ତଳ ପଟ ଯଦି ସିଲେଇ କରିବାକୁ ଚାହିଁବେ, ଏକାଥରେ ସିଲେଇ କରିଦେବେ। ନଚେତ ଯଦି ଆପଣ ଅଲଗା ପଟି ଜଏଣ୍ଟ କରିବାକୁ ଚାହିଁବେ, ପଟି ଜଏଣ୍ଟ କରିକି ମଧ୍ୟ ସିଲେଇ କରିପାରିବେ। ମୁଁ ଏଥିରେ ତୁମକୁ ଦୁଇ ପ୍ରକାର ଦେଖେଇମି। ଗୋଟେ ମୁଁ କେମିତି ପଟି ବିନା ପଟିରେ ମୁଁ ସିଲେଇ କରୁଛି, ସବୁଆଡ଼େ ସିଲେଇ କରିସାରିଲା ପରେ ତାକୁ ନଉଟେଇ ଦେଉଛି, ସେଇଟା ମୁଁ ଦେଖେଇମି। ତ ଆପଣମାନେ ଏଥିରୁ ଦେଖିବେ। ଆପଣମାନେ ଯେମିତି ଶିଖିଛନ୍ତି, ଯଦି ଖାଲି ଏଇ ପଲଟାଟାକୁ ନଉଟେଇ ଦେଇ ସାରିଲା ପରେ ଆମେ ସାଇଡ଼୍ ଗୁଡ଼ା ଯେଉଁ ତଳ ପଟଟା, ଅଣ୍ଟା ପଟିଟା, ସେଇଟା ଯଦି ଆପଣ ଡାଇରେକ୍ଟ ଏମିତି ସିଲେଇ କରି ନେଇଯିବେ ତ ବେଷ୍ଟ ହେବ। ନଚେତ ଆପଣ ନିଜେ ପଟି ପକେଇକିଣି ସିଲେଇ କରିପାରିବେ। ହଉ, ମୁଁ ଦେଖାଉଛି ମୋର କେମିତି ମୁଁ ସିଲେଇ କରେ, ଆପଣମାନଙ୍କୁ ସହଜ ହେବ ସେମିତି, ଆପଣଙ୍କୁ ଯେମିତି ସହଜ ହେବ ସେମିତି ସିଲେଇ କରିପାରିବେ। ତ ଏବେ ଆମର ଯେଉଁ ମାର୍କିଂ ହେଇଯାଇଛି, ସେ ମାର୍କିଂର ମଝିରୁ ଏମିତି କଟିକି ତା ଚାରିକର ବୁଲେଇ କାଟି ନେବା। କାରଣ କପଡ଼ାଟା ମଝିରୁ କାଟିଲେ ନଷ୍ଟ ହେଇଯିବ। ତ ଗୋଲେଇ କରି ବାହାର କଲେ ଆମର ସେ ଯେଉଁ କପଡ଼ାଟି ବାହାରିବ, ସେ ପାଇପିଂ ଫାଇପିଂ ପାଇଁ କାମରେ ଲାଗିବ। ସେଥିପାଇଁ କପଡ଼ାକୁ ସବୁବେଳେ ବଞ୍ଚାଇବାକୁ ଚେଷ୍ଟା କରିବେ। ବ୍ଲାଉଜ୍ କଟିଂ କଲାବେଳେ ବ୍ଲାଉଜ୍ରେ ବହୁତ କପଡ଼ା ସର୍ଟ ହୁଏ। ସେଥିପାଇଁ ଯେଉଁ କପଡ଼ାଟି କାଟିବେ, ସେ କପଡ଼ାଟା ଯେମିତି କାମ ଲାଗିବ, ସେ ହିସାବରେ କଟିଂ କରୁଥିବେ ସବୁବେଳେ। ଛୋଟିଆ ବକଡ଼ା କପଡ଼ାଟି ହେଲେ ବି ମଧ୍ୟ ସେ କାମରେ ଲାଗିବ। କାରଣ ବ୍ଲାଉଜ୍ରେ ବହୁତ ଗୁଡ଼ିଏ ଛୋଟ ଛୋଟ ଫୁଲ, ଡୋରି, ଏସବୁ ପାଇପିଂ ଆମର ବିଭିନ୍ନ ଆବଶ୍ୟକ ପଡ଼େ। ତ ଦେଖନ୍ତୁ, ମୁଁ ଏମିତି ଯେଉଁ ସିଲେଇ କରିସାରିଲା ପରେ ସେ ଯେଉଁ ଡିଜାଇନଟି ହେଇଛି, ମୁଁ ତାକୁ ନଉଟଉଛି। ଆପଣ ସ୍କ୍ରୁ ଡ୍ରାଇଭର ହେଉ, ଯେକୌଣସି ଗୋଟେ ଜିନିଷରେ ହେଉ, ତାକୁ ନଉଟେଇ ଦେବେ ଏମିତି ହେଲା। ତ ଯେଉଁ ଯେଉଁ ଆମର ଡିଜାଇନ୍ ହେଇଛି, ସେ ଅନୁସାରେ ଏଗୁଡ଼ା ସବୁ ଆମକୁ ଟିକେ ଟିକେ ଦାଗ ଦେବାକୁ ପଡ଼ିବ। ଦେଖନ୍ତୁ, ଏମିତି କାଟି ଦେବାକୁ ପଡ଼ିବ, ନ କାଟିଲେ ଏଇଟା ନଉଟିବନି। ଆପଣ ସବୁ ନଉଟେଇ ଦେଇକିଣି କଟିଂ କରିଦେଇକି ତାପରେ ନଉଟେଇ ଦେବେ, ଏମିତି ଆରାମସେ ସବୁ ବାହାରିଯିବ। ଆଉ ଯେଉଁ ତଳ ପଟରେ ଏମିତି ନଉଟେଇ ସାରିଲା ପରେ ଆପଣ ଯଦି ତଳେ ଅଣ୍ଟା ପଟରେ ପଟି ପକେଇକି ନଉଟେଇବାକୁ ଚାହିଁବେ, ନଉଟେଇବେ। ନଚେତ ଯଦି ନ ଚାହୁଁଛନ୍ତି ପଟି ପକେଇ ଡାଇରେକ୍ଟ କରିବା ପାଇଁ, ତ ଦେଖନ୍ତୁ ମୁଁ କେମିତି କରୁଛି। ତ ନଉଟେଇ ଦେବେ ପୁଣି ସାନି ଆମେ ପଲଟିବା ପୂର୍ବରୁ କେମିତି ଥିଲା କପଡ଼ାଟି, ସେମିତି ଆମେ ରଖିଦେବା। ତାପରେ ଅଣ୍ଟା ପଟରେ ଏମିତି ଗୋଟେ ସିଲେଇ ପକେଇଦେବା। ଦେଖ, ମୁଁ ନଉଟେଇ ଦେଖାଉଛି ତୁମକୁ କେମିତି କ'ଣ କରାଯାଉଛି, ସେମିତି ଆପଣମାନେ ମଧ୍ୟ କରିପାରିବେ। ତ ଅଣ୍ଟା ପଟି ମଧ୍ୟ ଏମିତି ସିଲେଇ ପକାଇଦେବେ। ଯେମିତି ଉପରେ ଡିଜାଇନ୍ ସିଲେଇ ପକେଇଲେ, ଏଠି ଅଣ୍ଟା ପଟରେ ଗୋଟେ ସିଲେଇ ପକେଇଦେବେ, ଯାହାଦ୍ୱାରା କି ଆମେ ନଉଟେଇଲା ପରେ ଆଉ କିଛି ପଟି ଫଟି ଆମର ଦରକାର ପଡ଼ିବନି, ସେମିତି ଆରାମସେ ହେଇଯିବ। ତ ଦେଖ, ଏବେ ମୁଁ ନଉଟେଇ ଦେବି। ଏଥିରେ ଆମର କୌଣସି ଆଉ ଏକ୍ସଟ୍ରା କାମ, ହାତ କାମ, ହେମିଂ ଫେମିଂ ଏଗୁଡ଼ା ସବୁ କିଛି ଦରକାର ନାହିଁ। ଆମେ ଡାଇରେକ୍ଟ ଆକୁ ନଉଟେଇ ଦେଇକିଣି ଫିନିସିଂ ପଏଣ୍ଟେଡ଼ ମାରିଦେବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଶିଖିପାରିବେ ବ୍ଲାଉଜରେ କେମିତି କପଡ଼ା, ଅସ୍ତ୍ର କପଡ଼ା ପକାଇ ନଉଟା ହେଉଛି, ଫିନିସିଂ କରାହେଉଛି। ତ ସମ୍ପୂର୍ଣ୍ଣ ଶିଖନ୍ତୁ। ମୋ ଚ୍ୟାନେଲରେ ଡବଲ୍ କଟରରୁ ପ୍ରିନ୍ସେସ୍ କଟ୍, ଫୋର୍ ଟକ୍ସ ବ୍ଲାଉଜର ସବୁ କଟିଂ ସିଲେଇ ଅଛି। ଆପଣମାନେ ନିଜ ଘରେ ବସିକି ସିଲେଇ ଶିଖିପାରିବେ। ତ ଦେଖନ୍ତୁ, ମୁଁ ଏବେ କ'ଣ କଲି, ନଉଟେଇ ସାରିକିଣି ଫିନିସିଂ ପଏଣ୍ଟେଡ଼ ଗୋଟେ ମାରିଦେଲି, ଯେଉଁଟାକୁ ଚାପ ସିଲେଇ ବୋଲି କୁହାଯାଏ। ଗୋଟେ ଟେନସନ୍ ମାର୍ଜିନରେ ଆମର ସିଲେଇ ପକାଇ ନେଇଯିବା ତା କର କରେ, ଯାହାଦ୍ୱାରା କି ଆଉ ସେଇଟା ଆମର ଫିନିସିଂ ଆସିବ, ଟିକେ କୋଚା ମୋଚା ଦେଖାହେବନି। ଆଉ ହେଲା, ଯେମିତି ଡିଜାଇନ୍ ହେଇଛି ସେମିତି ଆମେ ଚାରିକର ସିଲେଇ ପକାଇ ନେଇଯିବା। ତ ଇଏ ହେଉଛି ବୋଟ୍ ନେକ୍ ବ୍ଲାଉଜ୍, ବ୍ୟାକ୍ର ଡିଜାଇନ୍ ଅଛି, ପଛ ବୋଟ୍ ନେକ୍, ଆଗ ଡିପ୍ ନେକ୍ ଏବଂ ପଛରେ ଡୋରି ବନ୍ଧା ଆମର ହେଇଛି। ଦୁଇଟା ଡୋରି ହେବ, ଉପରେ ଗୋଟେ ତଳେ ଗୋଟେ ଡୋରି ବନ୍ଧା ହେବ। ତ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି କେମିତି ମୋର ଫଟୋ ଅଛି, ସେଇଭଳି ଟାଇପ୍ର ଏଇ ବ୍ଲାଉଜ୍ଟି ହେବ। ତ ଏମିତି ନଉଟେଇ ସାରିଲା ପରେ ଏକ୍ସଟ୍ରା ଅସ୍ତ୍ର ଫସ୍ତ୍ର କପଡ଼ା ଉପରେ ସିଲେଇ ପକାଇ ସାରି କାଟିଦେବେ। ଏ ପିସ୍ଟି ମଧ୍ୟ ଏମିତି ବନେଇକି ରେଡ଼ି କରିଦେବେ ଦୁଇଟା ଯାକ। ଏଟା ଯେମିତି କରାହେଲା, ଏଟା ମଧ୍ୟ ସେମିତି କରାହେବ। ଚାରିପଟ ଏମିତି ସିଲେଇ ପକାଇ ସାରିଲା ପରେ ତଳ ଆଉ ଡିଜାଇନ୍ କି ଆମେ ତାକୁ ନଉଟେଇ ଦେବା। ଟିକେ ଟିକେ କାଟି ନେବେ। କାଟିକି ଆରାମସେ ନଉଟେଇ ଦିଅନ୍ତୁ। ଟ୍ରିମର ସାହାଯ୍ୟରେ ହେଉ, ସ୍କ୍ରୁ ଡ୍ରାଇଭର ହେଉ, ଯେଉଁଥିରେ ହେଲେ ବି ନଉଟେଇ ପାରିବେ। ତ ଧୀରେ ଧୀରେ ଯେକୌଣସି ଜିନିଷ ଫୁଟେଇକି ନଉଟେଇବେ, ତାକୁ ଧୀରେ ଧୀରେ ଫୁଟେଇବେ, ନହେଲେ ଏକାଥରେ ଫୁଟିକି ସେକରେ ବାହାରି ପଡ଼ିବ, ତ ଡିଜାଇନ୍ ଆପଣଙ୍କର ଖରାପ ହେଇଯିବ। ତ ଆକୁ ମଧ୍ୟ ଧ୍ୟାନ ରଖିଥିବେ। ତାପରେ ଆମେ ନଉଟେଇକି ଉପର ପଟରେ ଏମିତି ଗୋଟେ ସିଲେଇ ପକାଇ ନେଇଯିବା। ତ ମୁଁ ଯେମିତି ପକାଉଛି, ଆମେ ସେମିତି କଲେ ଆମର ଆଉ ତଳେ ପଟି ଜଏଣ୍ଟିଂ, ହେମିଂ ଫେମିଂ କିଛି ଦରକାର ନାହିଁ, ପୁରା ଡାଇରେକ୍ଟ ଫିନିସିଂ ହେଇଯିବ। ଆପଣ ଥରେ ବନେଇକି ଦେଖନ୍ତୁ ଏହିପରି କେତେ କମ୍ ସମୟରେ, ନା ଫିଜିଂ ଦରକାର ନା କିଛି ଦରକାର, ସେଇ କପଡ଼ା ଅସ୍ତ୍ରରେ ହିଁ ସବୁ ଡିଜାଇନ୍ ହେଇପାରିବ। ତ ଆରାମସେ ବସିକି ଆପଣ ଘରେ ପ୍ରାକ୍ଟିସ୍ କରନ୍ତୁ, ଯେ ଡିଜାଇନ୍ ବି ହଉ ସବୁ ପ୍ରାକ୍ଟିସ୍ରେ ହେଇଯିବ ନୂଆ ଶିଖୁଥିଲେ। ତ ମୁଁ କେମିତି କମ୍ ଖର୍ଚ୍ଚରେ ହେଇପାରିବ ସେପରି ଆପଣମାନେ ଦେଖ। ତ ଏହିପରି ଆପଣମାନେ ସିଲେଇ କରିକି ତା ପଛରେ ଆମର ଡୋରି ବନେଇକି ଡୋରି ବାନ୍ଧିଦେଲେ ତାର ଲୁକ୍ଟା ବଢ଼ିଆ ଆସିବ, ଯେମିତି ଉପରେ ଦେଖୁଛନ୍ତି। ତ ଡୋରି କେମିତି ବନାଯାଏ, ତ ଏବେ ଦେଖନ୍ତୁ ଡୋରି ବନେଇବା। ତ ସରୁଥିବା ପିସ୍ ସାଇଡ଼ରୁ ଆମେ କଟିଂ କରିବା ଏମିତି 1 ଇଞ୍ଚ ହିସାବରେ କପଡ଼ା, ତାକୁ ଆମେ ଜଏଣ୍ଟ କରିଦେବା। କେମିତି ଜଏଣ୍ଟ କରାଯାଉଛି ଆପଣମାନେ ଦେଖିନିଅନ୍ତୁ। ତାପରେ ଆମେ କେମିତି ତାକୁ ସୂତା ଗୋଟେ ମୋଟା ସୂତା କରିଦେବେ, ତାକୁ ଗଣ୍ଠି ପକାଇଦେବେ। ଗଣ୍ଠି ପକାଇକି ତାର ଉପର ମୁଣ୍ଡରେ ଏମିତି ମଝିଆ ମଝି ରଖିକି ସିଲେଇ କରିନେଇଯିବେ, ଯାହାଦ୍ୱାରା କି ଆମେ ଏଇ ସୂତା ମାଧ୍ୟମରେ ଡୋରି ପଲଟେଇବା ପାଇଁ ସହଜ ହେବ। ତ ଏଇ ପ୍ରୋସେସଟି ଶିଖି ନିଅନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। କମେଣ୍ଟରେ ଲେଖି ଜଣାଇବେ କେମିତି ଲାଗିଲା। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ, ମୁଁ ନଉଟେଇ ଦେଇକି ସୂତାଟା ସେଇ ମଝିରେ ରଖିକିଣି କପଡ଼ାଟା ଦୁଇ କରକୁ ରଖିକି ଆମର ଗୋଟେ ଟେନସନ୍ ମାର୍ଜିନରେ ସିଲେଇ କରିନି, ଯେତିକି ଦରକାର ଆପଣଙ୍କର ସରୁ। ତାପରେ ଦେଖନ୍ତୁ, ମୁଁ କେମିତି ଟେଷ୍ଟର ମାଧ୍ୟମରେ ଟିକେ ପୁରେଇ ଦେଇକି ତା ଅଗଟାକୁ, ତାପରେ ସୂତାଟା ଟାଣି ଦେଉଛି। ସେ